ଭୁବନେଶ୍ୱର ଲିଙ୍ଗିପୁରରେ ଏଟିଏମ୍ ଉପାଡ଼ି ଲୁଟ୍ ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଏଟିଏମ୍ ଲୁଟ୍ କରିବା ପରେ ଟଙ୍କାକୁ ନିଜ ଦେଶକୁ ପଠାଇ ଦେଇଥିଲେ ବାଂଲାଦେଶୀ ଲୁଟେରା। ଏବେ ବେଙ୍ଗାଲୁରୁରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି ଚାରି ଜଣ ବାଂଲାଦେଶୀ ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଧରାପଡ଼ିଥିବା ଦୁଇ ଜଣ ହେଉଛନ୍ତି ଖୋକନ ମୁଲ୍ଲା ଏବଂ ମିଜାନୁର ରେହମାନ ମୁଲ୍ଲା। ଏସବୁ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଛନ୍ତି, 30ରୁ ଅଧିକ ହୋଟେଲ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଧରାଯାଇଛି। ସେମାନେ ଭୁବନେଶ୍ୱର ଏଟିଏମ୍ ଲୁଟ୍ କରିବା ପରେ ଟଙ୍କା ବାଂଲାଦେଶ ପଠାଇ ଦେଇଥିଲେ। ତେଣୁ ଅଧିକ ଟଙ୍କା ଜବତ ହୋଇନଥିବା ପୋଲିସ କମିଶନର କହିଛନ୍ତି। ବେଙ୍ଗାଲୁରୁରେ ବି ଅଭିଯୁକ୍ତମାନେ ଅପରାଧ ଘଟାଇବା ଯୋଜନାରେ ଥିଲେ ବୋଲି ସେ ସୂଚନା ଦେଇଛନ୍ତି। ଗତ 5 ତାରିଖରେ ଭୁବନେଶ୍ୱର ଲିଙ୍ଗିପୁରରେ ଲୁଟେରାମାନେ ଏଟିଏମ୍ ତାଡ଼ି ଦେଇ 20ରୁ 25 ଲକ୍ଷ ଟଙ୍କା ନେଇଯାଇଥିବାର ଅଭିଯୋଗ ହୋଇଥିଲା। ଏଥିରେ ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଂଲାଦେଶର ଏବଂ ଅନ୍ୟ ଜଣେ କୋଲକାତାର ହୋଇଥିବାର ସୂଚନା ମିଳିଛି। ଲୁଟେରାମାନେ ଲୁଟ୍ ପୂର୍ବରୁ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦେଇଥିଲେ। ଏହାପରେ ଏଟିଏମ୍ ମେସିନ୍ କାଟି ଟଙ୍କା ନେଇ ପଳାଇଥିଲେ। ଏଟିଏମ୍ର ଓଜନ ପ୍ରାୟ 3.5 କ୍ୱିଣ୍ଟାଲ ହୋଇଥିବାରୁ ଏକାଧିକ ଲୁଟେରାଙ୍କର ହାତ ଥିଲା ବୋଲି ପୋଲିସ ସନ୍ଦେହ କରିଥିଲା। ତେବେ ରାଜ୍ୟ ବାହାରୁ ଆସି ହୋଟେଲ ଲଜ୍ରେ ରହୁଥିବା ଲୋକଙ୍କର ତଥ୍ୟ ହୋଟେଲ କର୍ତ୍ତୃପକ୍ଷ ଦେଉନଥିବାରୁ ସମସ୍ୟା ହେଉଥିବା କହିଛନ୍ତି ଡିସିପି। ନିର୍ଦ୍ଦିଷ୍ଟ ଭାବରେ ଏହି ଏଟିଏମ୍ ଲୁଟ୍ ଘଟଣାରେ ଅଭିଯୁକ୍ତଙ୍କୁ ତଥ୍ୟ ଦିଆଯାଇନଥିବାରୁ ସମ୍ପୃକ୍ତ ହୋଟେଲର ମ୍ୟାନେଜରଙ୍କୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଛି।
ଅନୁଭବ କରିବା ପାଇଁ ବହୁତ ଷ୍ଟେକ୍ ହୋଲ୍ଡରମାନଙ୍କର ସହଯୋଗ ଆବଶ୍ୟକତା ହେଇଥାଏ। ଆମେ ବାରମ୍ବାର ସମସ୍ତ ହୋଟେଲ ଏବଂ ଲଜ୍ ମାଲିକମାନଙ୍କୁ କହୁଛୁ କି ଯେଉଁ ଅତିଥିମାନେ ଆସୁଛନ୍ତି, ତାଙ୍କର ତଥ୍ୟ ପୋଲିସକୁ ପ୍ରଦାନ କରନ୍ତୁ। ସେ ତଥ୍ୟ ଗୋପନୀୟ ରଖାଯିବ। ଯେଉଁ ବ୍ୟକ୍ତିଙ୍କୁ ସେମାନେ ନିଜ ହୋଟେଲରେ ରଖୁଛନ୍ତି, ତାଙ୍କର ପରିଚୟ ପତ୍ର, ଆଧାର ଇତ୍ୟାଦି ପ୍ରପର ଭେରିଫିକେସନ୍ କରି ରଖନ୍ତୁ। ଯେଉଁ ଏଟିଏମ୍ ଲୁଟ୍ ଘଟଣା ହେଲା, ବାଂଲାଦେଶୀ ବ୍ୟକ୍ତି ପାଖାପାଖି 7 ଜଣ ଆସିକି ଏଟିଏମ୍ ଲୁଟ୍ କରିକି ଏଠୁ ଚାଲିଗଲେ। ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା, କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାହେଉଛି।